ସୂର୍ଯ୍ୟନାରାୟଣ ସ୍ୱାଇଁ, ଛାତ୍ର କଂଗ୍ରେସ ସଭାପତି, ନିଆଳୀ ନିର୍ବାଚନ ମଣ୍ଡଳୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ପବିତ୍ର ନବରାତ୍ର ଏବଂ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର ନିଆଳୀ ଜନସାଧାରଣବାସୀମାନଙ୍କୁ ଏବଂ ସମଗ୍ର ନିଆଳୀ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ମୋର ନିଆଳିବାସୀମାନଙ୍କ ପାଇଁକି ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ନିଆଳି ଛାତ୍ରଛାତ୍ରୀମାନଙ୍କ ପାଇଁ, ନିଆଳି ଜନବାସୀମାନଙ୍କ ପାଇଁକି କି ଯେପରି ମା ଦୁର୍ଗା, ମହିଷାମର୍ଦ୍ଦିନୀ ମା ଦୁର୍ଗା ମହିଷାସୁର ବଧ କରିଥିଲେ, ନିଆଳିରେ ସେଭଳି ଦୁର୍ନୀତିମୂଳକ ଯେଉଁ କାର୍ଯ୍ୟ ଚାଲିଛି, ଦୁର୍ନୀତି ଉପର ରୂପକ ମହିଷାସୁରକୁ ମାଙ୍କ ବଧ କରନ୍ତୁ ଏବଂ ନିଆଳିବାସୀମାନେ ସୁଖ ସମୃଦ୍ଧିରେ ଭରିଯାଆନ୍ତୁ।
ଆପଣ ଯେହେତୁ ଛାତ୍ର ପ୍ରେସିଡେଣ୍ଟ ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ, ଏଇ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ହିସାବରେ ଆପଣ ଛାତ୍ରମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୋର ଆଡ଼ଭାଇସ୍ ଦେବି କି ସେମାନେ ଆଗକୁ ବାହାରନ୍ତୁ ଏବଂ ସରକାର ଯେଉଁ ଆମର ଛାତ୍ରଛାତ୍ରୀମାନଙ୍କୁ ଆବଦ୍ଧ କରିକି ରଖୁଛି, ସାମ୍ନାକୁ ଆସିବା ପାଇଁ ଦେଉନାହିଁ, ସେମାନେ ଆଗକୁ ବାହାରନ୍ତୁ, ସମାଜ ବିଷୟରେ ଜାଣନ୍ତୁ। ଏବଂ ମୁଁ ଗୋଟେ ଛାତ୍ର କଂଗ୍ରେସ ତରଫରୁ ଏତିକି ବାର୍ତ୍ତା ଦେବି କି ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମଗ୍ର ନିଆଳି ଛାତ୍ରଛାତ୍ରୀମାନେ ଆଗକୁ ଯାଆନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।